କୂଅରେ ଫସି ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। କୂଅ ସଫା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ରାଇଘର ବ୍ଲକ ସୋନାରପାରା ଗାଁରେ ଘଟିଛି ଏ ଦୁଃଖଦ ଘଟଣା। ମୃତ ଏବଂ ଗୁରୁତର ଗୋଟିଏ ଗାଁର ବୋଲି ସୂଚନା ହସ୍ତଗତ ହୋଇଛି। କୂଅରେ ଫସି ଦୁଇ ଜଣଙ୍କର ମୃତ୍ୟୁ। କୂଅ ସଫା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ରାଇଘର ବ୍ଲକ ସୋନାରପାରା ଗାଁରେ ଘଟିଛି ଏ ଦୁଃଖଦ ଘଟଣା। ମୃତ ଏବଂ ଗୁରୁତର ଗୋଟିଏ ଗାଁର ବୋଲି ଜଣାପଡ଼ିଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ପୁରା ଘଟଣା କ'ଣ, କେମିତି ଘଟିଲା ଏସବୁ?
ନନ୍ଦନ, ମୁଁ କହି ରଖେ ଯେ ଆଜି ସକାଳେ ରାଇଘର ବ୍ଲକ ହାଟବରଣ୍ଡି ପଞ୍ଚାୟତର ସୋନାରପାରା ଗାଁର ରାଜୁ କେଉଟଙ୍କ ଘରର ଯୋଉ କୂଅ, ତାଙ୍କର ନୀତି ବ୍ୟବହାର ଯୋଉ କୂଅକୁ ସଫା କରିବା ପାଇଁ ତାଙ୍କ ଗାଁର କିଛି ଲୋକଙ୍କୁ ସେ ଡାକିଥିଲେ। ଡାକିଲା ପରେ ଶ୍ରମିକ ଭାବେ ସେମାନେ କାମ କରିବାକୁ ପ୍ରଥମେ ସେ ହେମରାଜ ହାଲୁଆ ଏବଂ ଅନୁପ କେଉଟ ନାମକ ଦି ଜଣ ସେଇ କୂଅ ଭିତରେ ପଶିଥିଲେ। ତ ସେଇ ସମୟରେ କୂଅ ଭିତରେ ଶ୍ୱାସରୁଦ୍ଧ ହେବାରୁ ଅନୁପ ରାଜୁ କେଉଟ ଯାଇଥିଲେ ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ଯେତେବେଳେ ରାଜୁ କେଉଟ ଭିତରକୁ ପଶିଲେ ତାର ମଧ୍ୟ କିଛି ସୁରାଗ ନ ପାଇବାରୁ ସ୍ଥାନୀୟ ଲୋକମାନେ ଯେଉଁମାନେ ସେଠି ଥିଲେ, ପାଖରେ ଥିଲେ, ସେମାନେ ତାକୁ ଉଦ୍ଧାର କଲେ ଏବଂ ସାଙ୍ଗେ ସାଙ୍ଗେ ସେ ସ୍ଥାନୀୟ କୁନ୍ଦେଇ ପୋଲିସକୁ ଖବର ଦେଇଥିଲେ ଏବଂ ରାଇଘର ଦମକଳ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଘଟଣାର ଖବର ପାଇ ରାଇଘର ଦମକଳ ବାହିନୀ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ କରିଥିଲେ। ଉଦ୍ଧାର ସମୟରେ ହିଁ ସେଇ ଗାଁର ହେମରାଜ ହାଲୁଆ ଏବଂ ଅନୁପ କେଉଟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଥିବା ଯାହା ଆମ ପାଖରେ ଖବର ଅଛି। ଏବଂ ରାଜୁ କେଉଟ ଯିଏ କୂଅ ମାଲିକ ଯିଏ, ତାଙ୍କୁ ଗୁରୁତର ଅବସ୍ଥାରେ ହାଟବରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା ସ୍ଥିର ଥିବା ଡାକ୍ତର କହୁଛନ୍ତି। କିନ୍ତୁ ଘଟଣାଟି ଦୁଃଖଦ ଘଟଣା ଏଇଥିପାଇଁ ଘଟିଲା ଯେ କୂଅଟି ବହୁତ ଦିନ ଧରିକି ସେମାନେ ବନ୍ଦ ହେଇକି ପଡିଥିଲା, ଯେ ତାଙ୍କର ବ୍ୟବହାର କୂଅ, କିନ୍ତୁ ପାଣି ନଥିବାରୁ ସଫା କରିବାକୁ ଯାଇଥିଲେ। କୂଅରେ ପ୍ରାୟ 24-25ଟି ରିଙ୍ଗ ଥିଲା, ଯୋଉଥିରେ ସେମାନେ ତଳେ ଓହ୍ଲେଇଥିଲେ ଦଉଡ଼ି ସାହାଯ୍ୟରେ। କିନ୍ତୁ ପ୍ରଥମେ ଯିଏ ଓହ୍ଲେଇଲେ ସେ ଶ୍ୱାସରୁଦ୍ଧ ହେବାରୁ ତାଙ୍କର କୌଣସି ଖବର ପାଇନଥିଲେ। ତାଙ୍କର କିଛି ଆୱାଜ ନ ଶୁଣିବାରୁ ଅନ୍ୟ ଲୋକମାନେ ତା ଭିତରକୁ ପଶିଥିଲେ। ତ ଯାହା ବର୍ତ୍ତମାନ ଘଟଣାସ୍ଥଳରେ ରାଇଘର ବିଡିଓ ଏବଂ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ ଜାରି ରହିଛି। ଯାହା ପୋଲିସ କହିବା କଥା ଯେ ଘଟଣାଟା କିଭଳି ଘଟିଲା ଏବଂ ପ୍ରାଣହାନି ଯୋଉ ଘଟିଛି ତାର ପୁରାପୁରି ତଦନ୍ତ କରାଯିବ।
ଧନ୍ୟବାଦ କାର୍ତ୍ତିକ, ଆପଣଙ୍କର ସବିଶେଷ ସୂଚନା ପାଇଁ। କୂଅରେ ଫସି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। କୂଅ ସଫା କରିବା ସମୟରେ ସେମାନେ କୂଅରେ ପଶିଥିଲେ, ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଇଏ ନବରଙ୍ଗପୁର ରାଇଘର ବ୍ଲକ ସୋନାରପାରା ଗାଁରେ ଦୁଃଖଦ ଘଟଣା ଘଟିଯାଇଛି। ମୃତ ଏବଂ ଗୁରୁତର ଗୋଟିଏ ଗାଁର ବୋଲି ଜଣାପଡ଼ିଛି।